ଆବେ କେକେ ଛୋଟ ଛୋଟ ପୋଷାକ ପିନ୍ଧୁଥିବା ନାଚବାଲି ଗୁଡାକ ବେଶ୍ୟା ନୁହନ୍ତି ବେ? ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେମାନେ ହବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜସେବୀ। ଆଉ ମତେ ଦିଆଯିବ ଅଶ୍ଳୀଳତାର ଠାପା। ସମାଜକୁ ମୁଁ ନଷ୍ଟ କରିଯାଉଛି, ନାରୀ ଜାତିର କଳଙ୍କ, ଯାତ୍ରା ଜଗତ ମୋ ପାଇଁ ବଦନାମ ହେଇଯାଉଛି। ପରିବାର ଧରି ମୋ ନାଚ ଦେଖିଲେ ମା ଭଉଣୀମାନଙ୍କର ଇଜ୍ଜତ ଲଜ୍ଜାରେ ମୁଣ୍ଡ ତଳକୁ ନଇଯିବ। ମତେ ବଳାତ୍କାର କରି ତମେମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଗଲା ବେଶ୍ୟା, ଚରିତ୍ରହୀନର ଆଖ୍ୟା। ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ମୁଁ ଆଜି ଆସି ପହଞ୍ଚି ଯାଇଛି ଫୁଲ୍ ଗପସପ୍ରେ। ଖାଲି ମୁଁ ନୁହେଁ, ମୋ ସାଙ୍ଗରେ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼ ଆପଣ କହିପାରନ୍ତି ତାଙ୍କୁ, ସେ ଆଉ କେହି ନୁହନ୍ତି, ହର ବାରିକ ସାର୍।
ନମସ୍କାର ଆପଣ ଦୁଇ ଜଣଙ୍କୁ। ନିଜକୁ ନିଜେ ବିବାଦୀୟ ବୋଲି କହିଦେଇଛନ୍ତି ନା ଲୋକମାନେ ବିବାଦର ଟ୍ୟାଗଟା ଲଗେଇ ଦେଇଛନ୍ତି ରାଣୀ ପଣ୍ଡାଙ୍କ ନାଁ ପଛରେ?
ନିଜକୁ ନିଜେ ମୁଁ କାହିଁକି ବିବାଦୀୟ ବୋଲି କହିବି? କିଛି ଲୋକ ଟ୍ୟାଗ୍ ଲଗେଇ ସାରିଲେଣି ମୋ ଦେହରେ। ଯାହା ବି ହଉ, ମୁଁ ବି ସେ ଟ୍ୟାଗ୍ରେ ବହୁତ ଖୁସି ଅଛି, କିଛି ଅସୁବିଧା ନାହିଁ। ହଁ, ଏଇଟା ଗୋଟେ ଓଡ଼ିଶାରେ ବୋଧେ ଫାଷ୍ଟ ମୋ ଭଳିଆ ଗୋଟେ ଆର୍ଟିଷ୍ଟ ଏ ସାଙ୍ଗରେ ଏସବୁ ଘଟିଛି, ଟ୍ୟାଗ୍ ଲଗାଯାଇଛି। ବହୁତ ଭଲ କଥା, କିଛି ଖରାପ।
ଏବେ ଯେହେତୁ ଖଣ୍ଡଗିରି ମେଳା ଚାଲିଛି, ଆପଣଙ୍କୁ ଖଣ୍ଡଗିରି ମନା, ତ କାହିଁକି ମନା? ଆପଣଙ୍କ ଯୋଗୁଁ ଅନେକ କଳାକାର ବି ହଇରାଣ ହେଉଛନ୍ତି। ଆପଣଙ୍କୁ ଲାଗିଲା ଯେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କଳାକାର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିକୁ ଖଣ୍ଡଗିରି ମନା?
ମୋ ପାଇଁ ଯାହା ରୋକ ଲଗାଗଲା କି ଅଶ୍ଳୀଳତା ଉପରେ ରୋକ ଲଗାଗଲା, ସେଇଟା ଅଲଗା କଥା। କିନ୍ତୁ ଗୋଟେ ପାର୍ଟିକୁ, ଗୋଟେ ଟିମ୍କୁ, ସେଥିରେ 150 ଭିତରେ ପରିବାର ରହୁଛନ୍ତି, ସମସ୍ତଙ୍କ ପେଟରେ ନାତ ମାରିଲା ଭଳିଆ କାମ ଏଇଟା। ଆଉ ଏଇଟା ନୁହେଁ କି ମୋ ପାଇଁ ବୋଲି ବନ୍ଦ ହେଲା ସେମାନେ ଦୁଃଖିତ। ସେମାନେ ଯଦି ଦୁଃଖିତ ହେଇଥାନ୍ତେ, ସେମାନେ ତ କହିଥାନ୍ତେ, ଗୋଟେ କାମ କର ରାଣୀ, ତୋ ପାଇଁ ତ ଖଣ୍ଡଗିରି ଆମେ ଯାଇପାରିଲୁ ନାହିଁ, ଆମେ ଆମ ପାର୍ଟିରୁ ବାହାରି ଯା କହିଥାନ୍ତେ। ସେମିତି ତ କହିନାହାନ୍ତି। ତା ବଦଳରେ ମୋତେ ବହୁତ ସାଥ ସପୋର୍ଟ ଦେଉଛନ୍ତି ସମସ୍ତେ।
ଏବେ ବି ଆପଣ ସଚିଦାନନ୍ଦ ସହିତ ଜଡ଼ିତ ଅଛନ୍ତି?
ଫୁଲ୍ ଜଡ଼ିତ ଅଛି, ଟିକିଏ କ'ଣ, ମୁଁ ତ ସବୁବେଳେ ତାଙ୍କର ପ୍ରୋଗ୍ରାମ କରୁଛି।
ଲେଖକ ହର ବାରିକ ସବୁବେଳେ ଚୁପଚାପ, ଶାନ୍ତ ମିଜାଜର, ଏମିତି ଗୋଟେ କେମିତି ସବଜେକ୍ଟ ଭାବିଲେ, ମାନେ ଚର୍ଚ୍ଚିତ ହେବା ପାଇଁ ଭାବିଲେ କି ଆଇଟମ୍ ଗାର୍ଲ ରାଣୀଙ୍କ ଜୀବନ କାହାଣୀକୁ ନେଇକି ଗୋଟେ ନାଟକ ଲେଖିବି?
ସେତେବେଳେ କାହାଣୀ କିଛି ବି ହେଇପାରେ। ଆମେ ଖାଲି ଗୋଟେ ବଡ଼ ଲୋକର ବାୟୋପିକ୍ ଲେଖିବା, ଗୋଟେ ବଡ଼ ଲୋକର କାହାଣୀକୁ ଲେଖିବା, ବଡ଼ ଲୋକ ଖାଲି ବଞ୍ଚିବ ସମାଜରେ? ରାସ୍ତା କଡ଼ରେ ଯିଏ ଦୁଃଖୀ ଲୋକଟା ଅଛି, ଯିଏ ଭିକ ମାଗିଛି, ଯିଏ ନିର୍ଯାତିତ ହେଇଛି, ଯିଏ ଚୋରଟିଏ, ସେ କାହିଁକି ଚୋର ହେଇ ସେଠି କାହିଁକି ପହଞ୍ଚିଲା, ଯିଏ ବଦନାମ ହେଇଛି କାହିଁକି ବଦନାମ ହେଇଛି, ତାଙ୍କ ଲେଖିବାନି? ଯିଏ ବଦନାମ ହେଇଛି, ଯିଏ ନିର୍ଯାତିତ ହେଇଛି, ତା ପାଖରେ କାହାଣୀ ନାହିଁ, ଶିଖିବାର ନାହିଁ? ତା ପାଖରେ ବହୁତ ଶିଖିବାର ଅଛି। ରାଣୀ ପଣ୍ଡା ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ। ଅଶ୍ଳୀଳତା ଖୋଜିବାକୁ ଗଲେ ତ ଆମେ ଖାଲି ରାଣୀ ପଣ୍ଡାକୁ ଦେଖିବାନି, ବହୁତ ଜାଗାରେ ଅଶ୍ଳୀଳ କଥା ଅଛି। ଖବରକାଗଜରେ ଅଛି, ଟେଲିଭିଜନରେ ଅଛି, ଅନ୍ୟ ବଡ଼ ବଡ଼ ସିନେମାରେ ଅଛି, ରାସ୍ତାରେ ଅଛି, ସ୍କୁଟି ପଛରେ ଅଛି, ସବୁଠି ଅଛି। ବାପା ଆଗରେ ଝିଅଟା ଯେତେବେଳେ ଘରୁ ବାହାରୁଛି, ଗୋଟେ ଛୋଟ ଡ୍ରେସଟେ ପିନ୍ଧି ବାହାରୁଛି, ତା ତ ଶାଳୀନତା ନୁହେଁ। ଯେତେବେଳେ ଆଣ୍ଡ୍ରଏଡ଼ ମୋବାଇଲଟେ ଆମେ ଆଙ୍ଗୁଠି ଚଲାଉଛନ୍ତି, ତା ସାଇଡ଼ରେ ଗୋଟେ ଖରାପ ଚରିତ୍ର, ଖରାପ ଚିତ୍ରଟେ ଆସୁଛି, ସିଏ ତ ଅଶ୍ଳୀଳତା। ଅଶ୍ଳୀଳତା କେଉଁଠି ଖୋଜିବା ଆମେ? ରାଣୀ ପଣ୍ଡା ଗତ ବର୍ଷ ଯେଉଁ ଖଣ୍ଡଗିରି ମେଳାରେ ନାଚୁଥିଲେ, ଯେଉଁଦିନ ପୋଲିସ ବ୍ୟାନ୍ କଲା, ସେଇଦିନ ପାର୍ଟି ମଞ୍ଚ ପାଖରେ ମୁଁ ଥିଲି। ମୁଁ ଖଣ୍ଡଗିରି ମେଳାକୁ କମ୍ ଯାଏ ଯାଇଥିଲି। ଦର୍ଶକ ଦୁଇଟି ଡ୍ୟାନ୍ସ ପରେ ହୋ କରି ଉଠିଲେ, ରାଣୀ ପଣ୍ଡାକୁ ଡାକ ନଚାଅ।
ରାଣୀ, ଆପଣଙ୍କୁ ଏଇ ନାଟକ ମାଧ୍ୟମରେ ଦର୍ଶକ ଆପଣଙ୍କ କାହାଣୀ ଦେଖିବେ, ମାନେ ବଦନାମ ଗଳିର ନାୟିକା ଆପଣ ଏଇଠି ସାଜିଛନ୍ତି ନା ଗୋଟେ ସମାଜକୁ ଶିକ୍ଷା ଦେଲା ଭଳିଆ ଗୋଟେ ନାୟିକାର ଚରିତ୍ରରେ ଏଠି ଆସିଛନ୍ତି?
ଦୁଇଟା ଯାକ ଜିନିଷ। କେତେଟା ଆର୍ଟିଷ୍ଟ ଅଛନ୍ତି, ସେ ସିନେମା ହଉ, ସିରିଏଲ ହଉ, ଯାତ୍ରା ହଉ, ସେମାନେ କେଉଁ କେଉଁ ଜାଗାରେ କେଉଁ ଭଳି ଭାବରେ କେମିତି ଭାବରେ ବଦନାମ ହେଇଛନ୍ତି, ତାଙ୍କ ଜୀବନରେ କ'ଣ କ'ଣ ତାଙ୍କ ଜୀବନରେ ଘଟିଛି, ସେମାନେ ତାଙ୍କ ବାୟୋପିକ୍ ଆସିକି ମିଡ଼ିଆ ସାମ୍ନାରେ କହିପାରିବେ କି? କେହି ଏଠି କହିବେ ନାହିଁ। କିନ୍ତୁ ମୁଁ ଗୋଟିଏ ଲୋକ କହିଛି, ଯେଉଁଟାକି ନାଟ୍ୟ ରୂପାନ୍ତର ହେଲା, ଦର୍ଶକମାନେ ଦେଖିଲେ, ଭଲ ପାଇବା ମିଳିଲା, ଲୋକମାନେ ଜାଣିଲେ କି ଇଏ ଝିଅର ଲାଇଫ୍ର ହିଷ୍ଟ୍ରି ଏଇଭଳିଆ, ଆଉ ସିଏ ଗୋଟେ ବଦନାମ ହେବା ପଛରେ ତାର ଏଇ ଏଇ ଜିନିଷ ଅଛି। କିଛି ରାଇଟର ଅଛନ୍ତି, ଷ୍ଟ୍ରେଟ୍ ମନା କରିଦେଇଛନ୍ତି କି ରାନୀ ପଣ୍ଡା ଯଦି ଏଥିରେ ରୋଲ୍ କରିବ, ଆମେ ରାଇଟିଂ କରିବୁ ନାହିଁ। କିଛି ଡିରେକ୍ଟର ବି କହିଛନ୍ତି ଯାତ୍ରାରେ, ରାନୀ ପଣ୍ଡା ଯଦି ଏଥିରେ ରୋଲ୍ କରିବ, ଆମେ ଏଥିରେ ଡିରେକ୍ସନ୍ ଦେବୁ ନାହିଁ। ବହୁତ ଜାଗାରେ କହିଛନ୍ତି।
କ'ଣ ମୁଁ ତାଙ୍କର ଅସୁବିଧା କରିଛି, ମୋ ପାଇଁ ତାଙ୍କର କ'ଣ ଅସୁବିଧା ହେଇଯାଇଛି, ସେଇଟା ବି ମୁଁ ଜାଣିପାରୁନି। ରାନୀ ବହୁତ ଜାଗାରେ କାମ କରିଛି, ବହୁତ ଜାଗାରେ ସଂଘର୍ଷ କରିଛି, ବହୁତ ଜାଗାରେ ନିନ୍ଦା ଅପବାଦର ପାତ୍ର ସାଜିଛି। ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଥିଲା ଯାତ୍ରା ଜଗତରେ ମୁଁ ନାମ କମେଇବି ବୋଲି। ଆଉ ଯାତ୍ରା ଜଗତ କୌଣସି ତ ଖରାପ ନୁହେଁ, ଯାତ୍ରା କଳାକାର ତ କିଛି ଖରାପ ନୁହନ୍ତି, ଯାତ୍ରାର ଟୋଟାଲ ମାହୋଲ ତ ଖରାପ ନୁହେଁ। ମୋତେ ଲାଗେ କି ସିନେମାକୁ ଯେତିକି ଲୋକ ଦେଖିବା ପାଇଁ ଯାଆନ୍ତିନି, ଯାତ୍ରା ଦେଖିବା ପାଇଁ ସେତିକି ଲୋକ ଯାଆନ୍ତି। ସିନେମା ଆଉ ଯାତ୍ରା ଭିତରେ ବହୁତ ଆକାଶ ପାତାଳ ଫରକ। ଏଠି 100 ପ୍ରକାର ଟେକ୍ରେ ଏଠି ଆମେ କାମ କରୁ, କିନ୍ତୁ ସେଠି ୱାନ୍ ଟେକ୍ରେ ଓକେ। ମୁଁ ଯାତ୍ରା କଳାକାରଙ୍କୁ ଏଥିପାଇଁ ସମ୍ମାନ ଦିଏ, ସେମାନଙ୍କର କଷ୍ଟ କୌଣସି ଫିଲ୍ମ ବାଲା କରିପାରିବେ ନାହିଁ, ଏଇଟା ମୁଁ ସ୍ପଷ୍ଟ କରିଦେବି।
ବର୍ଷ ଆପଣ ନିରାଶ ହେବେନି? ଏଥର ଖଣ୍ଡଗିରି ମହାକୁମ୍ଭରେ ଆପଣ ଡ୍ୟାନ୍ସ କରିପାରିବେନି, ଦର୍ଶକଙ୍କୁ ଏଣ୍ଟରଟେନ୍ କରିପାରିବେନି?
ମୁଁ କୌଣସି କଥାରେ ନିରାଶ ହୁଏ ନାହିଁ। ଭଗବାନ ଯଦି ମୋତେ ଗୋଟେ ଆଜି ଦୁଃଖ ଦେଇଛନ୍ତି, କାଲି ତ ସୁଖ ଦେବେ ନା। ହେଇପାରେ ଖଣ୍ଡଗିରିରେ ମୁଁ ନ ନାଚିଲି, ଆଉ କେଉଁ ଜାଗାରେ ମୁଁ ନାଚିବି, ସେଇଟା ଗୋଟେ ଖଣ୍ଡଗିରି ମେଳା ହେଇଯିବ, ସେଠି ବି ଗୋଟେ ହୁଲୁସ୍ତୁଲ ହେଇଯିବ। ଆଉ ରାନୀ ପଣ୍ଡା ସବୁବେଳେ ଜାଗା ଦେଖି ଖେଳ କରେ, କେଉଁ ଜାଗାରେ କ'ଣ କରିବ ଏଇଟା କାହା ମୁଣ୍ଡରେ ବି ପଶିନଥିବ। ହଁ।
ଏଟା ପ୍ରି ପ୍ଲାନିଂ ଥାଏ ନା ଅନ୍ the spot ହୋଇଥାଏ?
ମୁଁ କିଛି ପ୍ରି ପ୍ଲାନିଂ କରିକି କୌଣସି କାମ କରେ ନାହିଁ, ମୁଁ ସବୁବେଳେ କାମ କରି
ଯେଉଁମାନେ ଏଇ କଥାକୁ ବିରୋଧ କରିଛନ୍ତି ବା ଗୋଟେ ନିୟମ କରିଦେଇଛନ୍ତି, ସେ ଭୁଲ କରିଛନ୍ତି। କାହିଁକି ଯେ ଯଦି କୁହାଯାଇଥାନ୍ତା ରାଣୀ ପଣ୍ଡା ଶାଳୀନତା ଭିତରେ ନାଚିବେ, ରାଣୀ ପଣ୍ଡାଙ୍କର ଏତିକି ସତ୍ସାହସ ନଥିଲା ସେ ଅଶ୍ଳୀଳ ନୃତ୍ୟ କରିପାରିବେ। ପୋଲିସ ଅଛି, ପ୍ରଶାସନ ଅଛି, ଦର୍ଶକ ଅଛି, ତାହା କରିକି ରାଣୀ ପଣ୍ଡାକୁ, ରାଣୀ ପଣ୍ଡା ନାଟକ ଅଛି, ନାଟକ ହେଇଥାନ୍ତା। ମୋତେ ଲାଗୁଛି କେଉଁଠି ନା କେଉଁଠି ହୁଏତ ରାଣୀ ପଣ୍ଡା ବା ତାଙ୍କ ସେ ଥିବା ଦଳ ସେଠି ନାଚ କଲେ ଯାଇକି ଅନ୍ୟ ପାର୍ଟିମାନେ ସେମିତି ସେଲ୍ ପାଇବେନି, ଇଏ ଚର୍ଚ୍ଚାରେ ରହିବେ, ସେମିତି ଗୋଟେ ଭୟ ଥାଇପାରେ। କାରଣ ଆଗରୁ ମେଳା ଫେଳାରେ ଏମିତି ହେଇଥିଲା ବୋଲି ମୁଁ ଶୁଣୁଥିଲି ବିଭିନ୍ନ ମେଳାରେ ଯେ ରାଣୀ ପଣ୍ଡା ଥିଲା, ବହୁତ ଲୋକ ହେଲେ, ଅନ୍ୟ ପାର୍ଟି ଲୋକ ହେଲେନି, ସେମିତି ହେଇପାରେ। କିନ୍ତୁ ଗୋଟେ କଳାକାରକୁ ଆମେ ରୋଗଟାକୁ ଘୃଣା କରିବା, ମଦକୁ ଘୃଣା କରିବା, କିନ୍ତୁ ଲୋକଟା କେମିତି ଘୃଣା କରିବା, ସେମିତି ହେଇପାରିବନି। ଗୋଟେ କଳାକାରର ଗୋଟେ ଜାଗାରେ ଅଧିକାର ଅଛି, ମୁଁ ମୋ ଟ୍ୟାଲେଣ୍ଟ ଦେଖେଇବି। ଖଣ୍ଡଗିରି ଭଳି ଜାଗା କଳାକାର ଆସିବା ଉଚିତ। ବୋଧହୁଏ ରାଣୀ ପଣ୍ଡା ଜନ୍ମ ହୋଇନଥିବେ କି ତୁମେ ଜନ୍ମ ହୋଇନଥିବ, ସେଇ ସମୟରେ କହିବି ଗୋଟେ ଖଳନାୟକ ରାତାରାତି ଚର୍ଚ୍ଚିତ ହେଲା। କାହିଁକି? ଗୋଟେ ହିରୋଇନର ବ୍ଲାଉଜ୍ ଚିରିଦେଲା ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ସବୁରେ ଲୋକ ଆସିଲେ ଏବଂ ରାତିରେ ସେ ଭିଲାନଟା ବହୁତ ଚର୍ଚ୍ଚା ହେଲା ଯେ ସିଏ ମଞ୍ଚ ଉପରେ ହିରୋଇନର ବ୍ଲାଉଜ୍ ଚିରି ଦେଉଛି। ଆଉ ଗୋଟେ ଯାତ୍ରା ଆମେ ଦେଖିଲୁ ଷ୍ଟେଜ୍ ଉପରେ କୁକୁଡ଼ା ଖାଉଛି ଲୋକଟା। ଆଉ ଗୋଟେ ଦେଖିଲୁ ଯେ ରେପ୍ ଆଣ୍ଡ ମର୍ଡ଼ର ଛବିରାଣୀ ହତ୍ୟାକାଣ୍ଡକୁ ନେଇ ନାଟକଟା ହେଲା, ସିଏ ଖାଲି ଗୋଟେ ସାର୍ଟ ପିନ୍ଧିଛି, ଗୋଟେ ବ୍ଲାଉଜଟେ ପିନ୍ଧିଛି, ଗୋଟେ ହିରୋଇନଟେ ଦୌଡ଼ୁଛି। ସେତେବେଳେ ପୁଣି ପୁଅ ଝିଅ ରୋଲ୍ କରୁଥିଲେ, ତାକୁ ଦେଖିବା ପାଇଁ ଲୋକ ଭିତରେ ଏତେ ମାନେ ପ୍ରବଳ ଗହଳି ଥିଲା, ଲୋକମାନେ ପ୍ରବଳ ମାନେ ବହୁତ ଗହଳି ହେଉଥିଲା, ଲୋକମାନେ ଦେଖୁଥିଲେ। ଦର୍ଶକର ମନ ଭିତରେ କେଉଁଠି ନା କେଉଁଠି ଗୋଟେ କେମିତି ଗୋଟେ ଚିନ୍ତାଧାରା ଅଛି, ମୁଁ ଆଉ ଟିକେ ଅଲଗା କ'ଣ ଦେଖିବି, ଲୁଚି ରହିଥିବା କଥାଟା ମୋତେ ଦେଖାଯାଆନ୍ତା କି, ମୁଁ ଟିକେ ମନୋରଞ୍ଜନ କରନ୍ତି। ବିଳମ୍ବିତ ରାତିର ମନୋରଞ୍ଜନ ଯାତ୍ରା, ଯେଉଁ ଦର୍ଶକ ଯାଏ ସେ ଆଉ ଗୋଟେ ମାନସିକତାରେ ଯାଏ, ସେଇଠି ଟିକିଏ ନେକେଡ଼ ଖୋଜେ, ଟିକିଏ ଦ୍ୱିଅର୍ଥବୋଧକ ସଂଳାପ ଖୋଜେ। ଆମ ଦେଖିବା ମନୋରଞ୍ଜନ ସବୁ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି ଦ୍ୱିଅର୍ଥବୋଧକ ସଂଳାପ ଅଛି ସେଠି ତାଳି ମାରୁଛନ୍ତି, ସେଠି ଦର୍ଶକକୁ ଆମେ ନିର୍ଲଜ କହିବା ନା କରୁଥିବା ଲୋକକୁ ନିର୍ଲଜ କହିବା?